ମାତ୍ର ଫାଷ୍ଟ ସର୍ଭିସରେ ମୋତେ କେବଳ 84 ଟଙ୍କା ହିଁ ପେମେଣ୍ଟ କରିବାକୁ ପଡ଼ିଲା ଫ୍ରେଣ୍ଡସ୍। 84 ଟଙ୍କା ନା?
ପାଉଛୁ ବିସ୍କୁଟ।
ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଗାଡ଼ିର ସର୍ଭିସ୍ କରିବା ପାଇଁ। ଗାଡ଼ିକୁ ପାଖାପାଖି ଆଜିକୁ 15ରୁ 20 ଦିନ ପାଖାପାଖି ହେଇଯାଇଛି। ପାଖାପାଖି ଆମେ ଗୋଟିଏ ହଜାର ଭିତରେ ଆମକୁ ସର୍ଭିସ୍ କରିବାର ଥିଲା, କିନ୍ତୁ 1000ରୁ 2000 କିଲୋମିଟର ଅଲରେଡ଼ି ଆମେ ୟୁଜ୍ କରିସାରିଛୁ। କାହିଁକିନା ଗୋଟିଏ ମାସରେ ଆପଣ ଯଦି 1000 କମ୍ପ୍ଲିଟ୍ ନ କରିଛନ୍ତି, ତାହେଲେ ୱାନ୍ ମନ୍ଥ ଭିତରେ ଆପଣଙ୍କୁ, ମାନେ ଗୋଟେ ମାସ କମ୍ପ୍ଲିଟ୍ ହେଲା ପରେ ସର୍ଭିସ୍ କରିବା ପାଇଁ ପଡ଼ିଥାଏ, ଯେଉଁଟାକି ନେକ୍ସାର ଗାଇଡ଼ଲାଇନ୍। ସୋ that ଆମର ଅଲରେଡ଼ି 1000 କ୍ରସ୍ କରିଯାଇଛି। ସୋ that ଆଜି ବାହାରିଲୁ ଆମେ ସର୍ଭିସ୍ କରିବା ପାଇଁ। ତ ବର୍ତ୍ତମାନ ସେଇ ଗାଡ଼ିରେ ଆମେ ଅଛୁ। ତ ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓ ଏଇ ଭିଡ଼ିଓରେ କମ୍ପ୍ଲିଟଲି ଦେଖେଇବି, ଆପଣ ସର୍ଭିସରେ କ'ଣ କ'ଣ ହେଉଛି, କ'ଣ କ'ଣ କାମ ହେଉଛି ଆଉ କେଉଁଠି ସର୍ଭିସ୍ କଲୁ, ତା ମଧ୍ୟ ମୁଁ ଆପଣଙ୍କ ଭିଡ଼ିଓରେ ଦେଖେଇବି। ତ ଯଦି ଆପଣ ଫ୍ରେଣ୍ଡସ୍ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ଏଇ ଟାଇପ୍ର ନୂଆ ଭିଡ଼ିଓ ପାଇବା ପାଇଁ। ମୋ ନାଁ ପ୍ରଶାନ୍ତ, ଆପଣ ଦେଖୁଛନ୍ତି ପ୍ରଶାନ୍ତ ଓଡ଼ିଆ ବ୍ଲଗ୍ସ। ଭାଇ, ଆସେସରି ଦୋକାନରୁ କାମ ସରିଲା ପରେ ଆମେ ପ୍ଲାନ୍ କଲୁ କି ନାଇଁ, ଗାଡ଼ିକୁ ସର୍ଭିସ୍ କରିଦେବା, କିନ୍ତୁ ସର୍ଭିସ୍ ହେଇପାରିଲା ନାହିଁ। ବହୁତ ଗାଡ଼ି ୱେଟିଂରେ ଅଛି। ସୋ that ଆମେ ଖାଇବାକୁ ପଳେଇ ଆସିଲୁ। ବହୁତ ଖୋଜିଲା ପରେ ପାଣିକୋଇଲି, ଆପଣଙ୍କର ଯେଉଁ ରହିଛି ପାଣିକୋଇଲିର ବାଇପାସ୍ ପାଖରେ ଗୋଟେ ଜଗନ୍ନାଥ ହୋଟେଲ ବୋଲି ଅଛି, ସେଇଠି ଆମକୁ ବହୁତ ଭଲ ଖାଇବା ମିଳିଗଲା। ଏ ଦେଖନ୍ତୁ, ଦେଶୀ ଚିକେନ୍ ସହିତ ଭାତ, ବିଭିନ୍ନ ପ୍ରକାର ଆଇଟମ୍ ରହିଛି। ବହୁତ ଭଲ ଖାଦ୍ୟ। ଆପଣ ଚାହିଁଲେ ଏଠୁ ଆସିକି ଆପଣ ଖାଇପାରିବେ। ତାପରେ ଆମେ ପୁଣି ରିଟର୍ନ କରିବୁ ନେକ୍ସା ସୋରୁମ୍ ପାଖକୁ, ଯେଉଁଠି ସେଠାରେ ଆମର ଗାଡ଼ିକୁ ସର୍ଭିସ୍ କରିବୁ। ସର୍ଭିସ୍ କଲା ପରେ ଆମେ ଯିବୁ। ତା ସାଥିରେ ମୋ ସାଙ୍ଗରେ ଦୀପୁ ଭାଇ ଅଛନ୍ତି। ଖାଇବା ବହୁତ ଟେଷ୍ଟ ହେଇଛି। ସ୍ପେଶାଲି ଯେଉଁ ମାଛ ଛେଞ୍ଚଡ଼ାଟା ହେଇଛି, ସବୁଠୁ ବଢ଼ିଆ ହେଇଛି ସବୁଠୁ। ତା ସହିତ ସ୍ପେଶାଲି ଦେଶୀ ଚିକେନ୍ ଆପଣ ଦେଖୁଛନ୍ତି, ଦେଶୀ ଚିକେନ୍, ଭାତ ଆଉ ଯାହା ହଉ, ଭଲ ଲାଗିଲା, ଖାଦ୍ୟଟା ଭଲ ଲାଗିଲା। ବହୁତ ଭଲ ରେଷ୍ଟୁରାଣ୍ଟଟା ଗୋଟେ। ଫ୍ରେଣ୍ଡସ୍, ଆପଣ ଯଦି ନେକ୍ସା ସୋରୁମ୍ ଆସୁଛନ୍ତି, ଗାଡ଼ି ସର୍ଭିସ୍ କିମ୍ବା ରିପେୟାର କିମ୍ବା ଆସେସରିଜ୍ ପାଇଁ ଆସୁଛନ୍ତି, ତାହେଲେ ଡାଇରେକ୍ଟ ହୋଟେଲକୁ ଆସିପାରିବେ। ଆପଣ ଗୁଗଲରେ ଆପଣଙ୍କର ଦେଖିପାରିବେ, ଜଗନ୍ନାଥ ହୋଟେଲ ଲେଖିକିନା ସର୍ଚ୍ଚ କରିକି ଏଠି ପହଞ୍ଚି ପାରିବେ। ବାପି ଭାଇ ଆମ କେଉଁଝର ଡିଷ୍ଟ୍ରିକ୍ଟ ପିଲା। ଯାହା ହଉ, ଶ୍ରୀ ଜଗନ୍ନାଥ ହୋଟେଲରେ ତାଙ୍କୁ ଦେଖାହେଲା ଗାଡ଼ି ସୋରୁମ୍ ସର୍ଭିସ୍ କରିବାକୁ ଆସିଥିଲା ସମୟରେ। ହୋଟେଲ ବହୁତ ବଢ଼ିଆ, ଖାଇବା ବି ବହୁତ ସୁନ୍ଦର, ଦେଶୀ ଚିକେନ୍ ବି ମିଳିପାରିବ। ହୋଟେଲକୁ ଆସନ୍ତୁ, ବହୁତ ବଢ଼ିଆ। ଖାଇବା ସରିଗଲା। ସେଇ ହୋଟେଲରୁ ଦୁଇଟା ଭାଇ ରାବିଡ଼ି ନେଲୁନି, ରାବିଡ଼ି ବି ଅଛି। ହୋଟେଲ ଆକ୍ଚୁଆଲି ଭଲ, ଖାଇବା ବି ବହୁତ ଭଲ ଆକ୍ଚୁଆଲି। ସୋ that ଆମେ ରାବିଡ଼ି ନେଲୁ। ଆଉ ଏବେ ଆମେ ସିଧା ନେକ୍ସା ସୋରୁମ୍ ଯିବୁ। ନେକ୍ସା ସୋରୁମ୍ରେ ଗାଡ଼ିକୁ ଆମେ ସର୍ଭିସ୍ କରାଇବୁ। ଫାଷ୍ଟ ସର୍ଭିସ୍, ବେଶୀ କିଛି ସର୍ଭିସ୍ ହେବାର ନାହିଁ, ଜଷ୍ଟ ଖାଲି ଟେଷ୍ଟିଂ ହେବାର ଅଛି। ଟେଷ୍ଟ ହେଲା ପରେ ଗାଡ଼ିକୁ ୱାଶ୍ ହେବ, ତାପରେ ଆମେ ନେଇକି ଯିବୁ। ଆସେସରିଜ୍ ତ ଆପଣ ଦେଖିଲେ। ଯେଉଁ ଡିସପ୍ଲେ କଥା କହୁଥିଲି, ଡିସପ୍ଲେ ଅଲରେଡ଼ି ଆଉ ଗୋଟେ ଲାଗିଗଲା। ସେଇଟା ଆକ୍ଚୁଆଲି କ'ଣ ଆଇସ୍ ଫାଇସ୍ କ'ଣ ପ୍ରୋବ୍ଲେମ୍ ହେଇଛି, ସେ ବି ଜାଣିପାରିଲେନି। ତ ଯାହା ହଉ, ଡିସପ୍ଲେ ଗୋଟେ ସେ ଭାଇ ଆମକୁ ଲଗେଇକି ଦେଲେ, ତା ସହିତ ଆଉ କିଛି ଆସେସରିଜ୍ ଦେଲେ। ମୁଁ ଆପଣଙ୍କୁ କେତେ ଟଙ୍କା ଡିସପ୍ଲେ ପ୍ରାଇସ୍, କେତେ ଟଙ୍କା ଲାଗିଲା, ଆପଣ ଲଗେଇଲେ କେତେ ଟଙ୍କା ଲାଗିବ, ଆପଣ ଯଦି ଭିଡ଼ିଓ ଦେଖିକି ଯାଉଛନ୍ତି ତାଙ୍କ ପାଖକୁ, 20-25% ଡିସକାଉଣ୍ଟ ମଧ୍ୟ ଆପଣଙ୍କୁ ଦେବେ, କିଛି ଇସ୍ୟୁ ନାହିଁ। ତ ଆମେ ରାବିଡ଼ିକୁ ଖାଇନେବା, ତାପରେ ଆମେ ଚାଲିବା ଗାଡ଼ି ସର୍ଭିସ୍ କରିବା ପାଇଁ।
ରାବିଡ଼ି ଯୋଉଟା ଆମେ ଖାଉଛେ
ଭାଇ, ରାବିଡ଼ିଟା କେମିତି ଲାଗୁଛି?
ମାର୍କେଟରେ ଯୋଉ ରାବିଡ଼ିଟା ଖାଉଛେ, ଯୋଉ ଅମୁଲର ଆଉ ପ୍ରଗତିର, ତାଠାରୁ ସେଟା ହେଉଛି ଆର୍ଟିଫିସିଆଲ, କିନ୍ତୁ ଏଇଟା ହେଉଛି ଅରିଜିନାଲ ରାବିଡ଼ି।
ମାନେ ପୁରା ଅରିଜିନାଲ ପିଓର, ବହୁତ ବଢ଼ିଆ, ଟେଷ୍ଟ ବି ଭଲ ଅଛି। ସେଥିପାଇଁ ମୁଁ ଟେଷ୍ଟ ବି କରିନି। ଦୀପୁ ଭାଇ କହୁଛନ୍ତି ସବୁଠୁ ବଢ଼ିଆ ଲାଗୁଛି ଟେଷ୍ଟ। ତ ଆପଣ ଏଠି ଖାଇବା ସାଙ୍ଗେ ସାଙ୍ଗେ ରାବିଡ଼ି ବି ଟେଷ୍ଟ କରିକି ଯାଇପାରିବେ। ଫ୍ରେଣ୍ଡସ୍, ନେକ୍ସା ସୋରୁମ୍ ପାଖରେ ଆମେ ପହଞ୍ଚିଗଲୁ। ନେକ୍ସା ସୋରୁମ୍ ଏଇଟା, ଏଇ ଲେଫ୍ଟ ସାଇଡ଼୍ ଅଛି, ବଟ୍ ଏଇଥିରେ ଗୋଟେ ଲେଫ୍ଟ ସାଇଡ଼୍ରେ ବାଟ ଅଛି। ଦେଖନ୍ତୁ, ନେକ୍ସା ସୋରୁମ୍ର ଜଷ୍ଟ ଟିକେ ଆଗକୁ ଗଲା ପରେ ଲେଫ୍ଟ ସାଇଡ଼୍ ଗୋଟେ ରୋଡ଼ ଅଛି
ଏଇ ଦୋକାନଟା ଅଛି।
ଭିଜିଟ୍ କରିବା ପାଇଁ। ଏଇ ଦେଖନ୍ତୁ, ଇଏ ହେଉଛି ନେକ୍ସାର ସର୍ଭିସ୍ ସେଣ୍ଟର। ଆମେ ପହଞ୍ଚିଗଲୁ ଫ୍ରେଣ୍ଡସ୍। ଏଇଠି ବର୍ତ୍ତମାନ ଗାଡ଼ିର କିଛି ଚେକଅପ୍ ହେବ, ସର୍ଭିସ୍ ହେବ, ତାପରେ ଯାଇକି ଏଠୁ ଯିବା। ହ୍ୟାଲୋ ଭାଇ, ବର୍ତ୍ତମାନ ମୋ ଗାଡ଼ି ପୁରା ଚେକିଂ ହେବାକୁ ଯାଉଛି। ଫାଷ୍ଟ ସର୍ଭିସ୍। ଦେଖନ୍ତୁ କ'ଣ କ'ଣ ସବୁ ଚେକିଂ ହେଉଛି। ଇଞ୍ଜିନ୍ ନମ୍ବରଟା ଫାଷ୍ଟ ଫଟୋ ଉଠେଇ ଦିଆଗଲା ନା କି? ଚେଚିସ୍ ନମ୍ବରଟା। ଏଇଟା କ'ଣ ବୋଲେ କି?
ଏଇଟା ପାଉଛୁ।
ସାମ୍ପୁ ଯୋଉଟା କୁହାଯାଏ ନା, ୱାଇପର ପୋଛା ପୋଛି କରିବା।
ହଁ।
ଏଇଟା ସବୁ ଦୋକାନରେ ମିଳିବ?
ଏଇଠି କମ୍ପାନୀ।
ଅଲଗା କୋଉଠି ଆମକୁ ଦରକାର ହେଲା କହିଲେ?
ବ୍ୟାଟେରୀ ଚେକ୍ କରିଦିଆଗଲା, ଠିକଠାକ୍ ଅଛି କି ନାହିଁ। ଏଠି ଭାଇ ଫିଲ୍ଟରଟା ସଫା କରିଦେବେ।
ନହେଲେ ଖାଲି ଫିଲ୍ଟର ପାଣି।
ଫାଷ୍ଟ।
ଟ୍ୟାକର ଗାଡ଼ି ଭଳିଆ ଅଛି ଚକା ଗୁଡ଼ାକ। ଟ୍ୟାକର ଗାଡ଼ି ନା।
ବର୍ତ୍ତମାନ ଏସିଟା ଫ୍ରେଣ୍ଡ ଟେଷ୍ଟ କରାଯିବ। ଦେଖନ୍ତୁ, ଗୋଟେ ମାରୁତି ସୁଜୁକିର ଗୋଟେ ମେଲ୍ ଆସିଛି, ତାକୁ ଜଷ୍ଟ ଆପ୍ରୁଭାଲ୍ କରିବା ପାଇଁ ପଡ଼ିବ।
ଠିକ୍ ଅଛି ସାର୍, ଭିତରେ ଟିକେ ବସିଥାନ୍ତୁ, ଟିକେ ମୁଁ ଫ୍ରି ହେଇଯାଏ।
ଆଚ୍ଛା, ଏମିତି ମେଲ୍ଟା ଆସିଛି, ତାପରେ ଆପ୍ରୁଭାଲ୍ କେଉଁଟା କରାହେବ? ଆଚ୍ଛା।
ଭିତରକୁ ଯାଆନ୍ତୁ, ଭିତରକୁ ଯାଆନ୍ତୁ।
ମୋବାଇଲ ନମ୍ବର ଦେବାକୁ ପଡ଼ିବ ନାଇଁ? Okay, parts and labour approval screen, check repairing, approve। ଆଚ୍ଛା, ଯୋଉଟା ଯୋଉଟା ସବୁ ମାନେ ଫଟୋ ଉଠା ହେଲା, ଏଠି ସବୁ ଶୋ କରିବ ଏଇଟା।
ଆପଣ ଶୀଘ୍ର କରନ୍ତୁ, ଆପ୍ରୁଭ୍ କରନ୍ତୁ।
ହେଇଗଲା ବା।
ହେଇଗଲା ତ? ଆପ୍ରୁଭ୍ କରିଦେଲେ ନା?
ହୁଁ, ଆପ୍ରୁଭ୍ ହେଇଗଲା।
ପ୍ରଶାନ୍ତ ନନ୍ଦ କବି, ଠିକ କହିଲି ନା?
ହଁ।
तुम कहाँ आए हो तो किधर?
ମାତ୍ର ଫାଷ୍ଟ ସର୍ଭିସରେ ମୋତେ କେବଳ 84 ଟଙ୍କା ହିଁ ପେମେଣ୍ଟ କରିବାକୁ ପଡ଼ିଲା ଫ୍ରେଣ୍ଡସ୍। 84 ଟଙ୍କା ନା?
ପାଉଚ୍ ଡିଷ୍ଟ୍ରିବ୍ୟୁଟର।
ଆଉ ପାଉଚ୍ ଆଣ୍ଡ ଡିଷ୍ଟ୍ରିବ୍ୟୁଟର ୱାଟର ଦୁଇଟା ମିଶିକି 84 ଟଙ୍କା ହିଁ ପେମେଣ୍ଟ କରିବାକୁ ପଡ଼ିଲା।